ଆପଣ ଦେଖୁଥିବେ ଯେଉଁଭଳିଆ ଜନସମୁଦ୍ର ଆମ 4.5 କୋଟି ମାନସରଣ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ଆଜି ଲୋକ କେତେ ଖୁସି ଅଛନ୍ତି। ବହୁ ସଂଖ୍ୟାରେ ମା ଭଉଣୀମାନେ, ଯୁବ ଛାତ୍ର ସମସ୍ତେ ଆଜି ଏକାଠି ହୋଇଛନ୍ତି।
ଆମେ ବହୁତ ଖୁସି। ଆମେ ବି ଚାହୁଁଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ସାର୍ ଆଉ ଥରେ ଆସନ୍ତୁ। ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସୁଯୋଗର ସେବା ଅଛି। କିଛିଟା ଭୁଲ ବାତାବରଣ ଆମେ ମିଷ୍ଟେକ୍ କରିଛୁ, କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଆଜି ଏହି ପଦଯାତ୍ରାରେ ସମସ୍ତେ ନିଜର ଶକ୍ତି ପ୍ରଦର୍ଶନ କରାଇବେ।
ତ ସିଧାସଳଖ ଭାବରେ ଇଏ ଯେଉଁ ବର୍ତ୍ତମାନ ଚିତ୍ର ରହିଛି, ଇଏ ହେଉଛି ବଡ଼ଗଡ଼ ନେତାଜୀ ପ୍ଲେଗ୍ରାଉଣ୍ଡର ଚିତ୍ର, ଯେଉଁଠି ବର୍ତ୍ତମାନ ଆପଣ ଦେଖୁଥିବେ ଲୋକମାନେ ଆଗେଇ ଆସିଛନ୍ତି ଏବଂ ତା ଭିତରେ ଯେଉଁ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା, ଐତିହାସିକ ଜନସମ୍ପର୍କ ପଦଯାତ୍ରା, ସିଧାସଳଖ ଭାବେ ଲୋକମାନଙ୍କୁ ଏକାଠି କରିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ଭାବେ ଆମେ ସିଧାସଳଖ ଆମେ କର୍ମକର୍ତ୍ତାଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁବା। ଯେତେବେଳେ ଐତିହାସିକ ଜନସମ୍ପର୍କ ପଦଯାତ୍ରା ହେଉଛି, ଇଏ ନବୀନ ବାବୁ ଆସିବେ, ଏ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, କେମିତି ଦେଖୁଛନ୍ତି ଆପଣ?
ଆପଣମାନେ ଦେଖୁଥିବେ, ମୁଁ ଆଜି ସର୍ବପ୍ରଥମେ ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୋର ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ। ଆପଣ ଦେଖୁଥିବେ ଯେଉଁଭଳିଆ ଜନସମୁଦ୍ର ଆମ 4.5 କୋଟି ମାନସରଣ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ଆଜି ଲୋକ କେତେ ଖୁସି ଅଛନ୍ତି। ବହୁ ସଂଖ୍ୟାରେ ମା ଭଉଣୀମାନେ, ଯୁବ ଛାତ୍ର ସମସ୍ତେ ଆଜି ଏକାଠି ହୋଇଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁତ ଧୁମଧାମରେ ଆମର ପଦଯାତ୍ରାଟି ଶୁଭାରମ୍ଭ ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀ। ମୁଁ ଧନ୍ୟବାଦ ଦେବି ସମସ୍ତ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଏ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ଆଜିଠୁ ଆମର ଆରମ୍ଭ ହୋଇଥିବ।
ନିହାତି ଭାବରେ ଯେତେବେଳେ ଦେଖୁଛେ ଆମେ ଐତିହାସିକ ଜନସମ୍ପର୍କ ପଦଯାତ୍ରା ଯେତେବେଳେ ଆରମ୍ଭ ହେଉଛି ଏବଂ ତା ଭିତରେ ଯଦି ଆମେ ଦେଖିବା, ତେବେ ଆପଣମାନଙ୍କୁ କେତେ ଖୁସି ଲାଗୁଛି ଏବଂ ନବୀନ ବାବୁଙ୍କ ପାଇଁ ଯେଉଁ ଉତ୍ସାହ ରହିଛି ତାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି?
ଆମେ ବହୁତ ଖୁସି। ଆମେ ବି ଚାହୁଁଛୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ସାର୍ ଆଉ ଥରେ ଆସନ୍ତୁ। ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସୁଯୋଗର ସେବା ଅଛି। କିଛିଟା ଭୁଲ ବାତାବରଣ ଆମେ ମିଷ୍ଟେକ୍ କରିଛୁ, କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଆଜି ଏହି ପଦଯାତ୍ରାରେ ସମସ୍ତେ ନିଜର ଶକ୍ତି ପ୍ରଦର୍ଶନ କରାଇବେ ଆଉ ଶାସକ ଦଳକୁ ଦେଖାଇ ଦେବାକୁ ଚାହୁଁଛନ୍ତି ସଦା ସର୍ବଦା ଓଡ଼ିଶା ପାଇଁ ବିଜୁ ଜନତା ଦଳ ହିଁ ସଂକଳ୍ପବଦ୍ଧ ଆଉ ଲୋକମାନଙ୍କ ସୁବିଧା ଅସୁବିଧାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ରହିଛନ୍ତି। ଏଇଟା ହିଁ ଆମର ଏକତା ହିଁ ବଳ।
ନିହାତି ଭାବରେ ଆପଣମାନେ ଶୁଣୁଛନ୍ତି, ଯେତେବେଳେ ଐତିହାସିକ ପଦଯାତ୍ରା ପାଇଁ ଇଏ ବର୍ତ୍ତମାନ ସମୟ ପାଖେଇ ଆସିଲାଣି ଏବଂ କିଛି ଘଣ୍ଟାର ଅପେକ୍ଷା ପରେ, କିଛି ସମୟର ଅପେକ୍ଷା ପରେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଏବଂ ଦଳର ସଭାପତି ନବୀନ ପଟ୍ଟନାୟକ ଆସି ପହଞ୍ଚି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଉତ୍ସାହ ଉଦ୍ଦୀପନା ରହିଛି, ଯେତେବେଳେ ଲୋକମାନେ ଚାହୁଁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଯେତେବେଳେ ଚାହୁଁଛନ୍ତି ଲୋକମାନେ ନବୀନ ବାବୁଙ୍କୁ ଦେଖିବା ପାଇଁ, ଆପଣମାନେ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି ଯେତେବେଳେ ମହିଳାମାନେ, ଯେଉଁ ମହିଳା ଶକ୍ତି କଥା କୁହାଯାଏ, ତାର ବର୍ତ୍ତମାନ ଗୋଟେ ଅନନ୍ୟ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ଲୋକମାନେ ଏକାଠି ହେଇଛନ୍ତି, ମହିଳାମାନେ ଏକାଠି ହେଇଛନ୍ତି ଏବଂ ପ୍ରତିବର୍ଷ ପରି ଅକ୍ଟୋବର 2ରୁ ଯେ ମହାତ୍ମା ଗାନ୍ଧୀ, ଜାତିର ପିତା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀରୁ, ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଯେତେବେଳେ ଏଇ ଇଏ ଆରମ୍ଭ ହୁଏ, ତା ଭିତରେ ଆମେ ଦେଖିବା ନିହାତି ଭାବରେ ଇଏ ବର୍ତ୍ତମାନ ଗୋଟେ ଐତିହାସିକ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରାଯାଉଛି। ବର୍ତ୍ତମାନ ଆପଣ ଦେଖୁଥିବେ ଧୀରେ ଧୀରେ ଲୋକମାନେ ଏକାଠି ହେଉଛନ୍ତି, ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରି ରହୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟରେ ବିଜେଡ଼ିର ସରକାର ନାହିଁ, ରାଜ୍ୟରେ ବିଜେପି ବର୍ତ୍ତମାନ ସରକାର କରିଛି, ଗୋଟିଏ ପଟେ ବିଜେପି ସଦସ୍ୟତା ଅଭିଯାନ କରୁଛି, କିନ୍ତୁ ତା ଭିତରେ ଜନସମ୍ପର୍କ ପଦଯାତ୍ରା ପାଇଁ ଅନେକ ସଂଖ୍ୟାରେ ଲୋକମାନେ ଏକାଠି ହେଇଛନ୍ତି। ଏବଂ ବଡ଼ ବଡ଼ କଥା, ଲୋକମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କ ଗୋଟେ ଝଲକ ଦେଖିବା ପାଇଁ ଆଗେଇ ଆସିଛନ୍ତି ଏବଂ ତା ଭିତରେ କେଉଁଭଳି ଭାବରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇପାରିବ, ତା ପାଇଁ ଦଳୀୟ କର୍ମକର୍ତ୍ତାମାନଙ୍କ ସହିତ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଯେଉଁ ପୋଷ୍ଟ ହୋଲ୍ଡରମାନେ ଅଛନ୍ତି, ସମସ୍ତେ ଏକାଧାରରେ, ଏକା ସମୟରେ ଏବଂ ଏକ ଭିନ୍ନ ଉତ୍ସାହ ସହିତ ଆଗେଇ ଆସିଛନ୍ତି। ବଡ଼ଗଡ଼ ବିଟ୍ କଲୋନୀ ପଡ଼ିଆରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।